ବିଧବା ଆଦିବାସୀ ମହିଳା ରେଜା ପ୍ରେମରେ ଉବୁଡୁବୁ ଠିକାଦାର ବାବୁ। ପ୍ରେମ ପବିତ୍ର, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ମାନେ ନାହିଁ ବାଧା କି ବନ୍ଧନ। କିନ୍ତୁ ଏଠି ପ୍ରେମ ଭୁଲି ଯାଇଛି ସମୟ, ସମ୍ପର୍କ, ବୟସ ସବୁ କିଛି। 15-16 ବର୍ଷର ଦୁଇ ଦୁଇଟି ସନ୍ତାନର ମା ମଧ୍ୟ ଏଠି ପ୍ରେମରେ ପଡ଼ିଯାଇଛନ୍ତି ଏବଂ ସମାଜ ସେମାନଙ୍କୁ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ଦେଇଛି। ଏମିତି ଏକ ଶିହରଣାତ୍ମକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅଧୀନ କୁଚେଇପାଳ ଗ୍ରାମରେ। ଉକ୍ତ ଗ୍ରାମରେ ରେଜା ନାମକ ଆଦିବାସୀ ବିଧବା ମହିଳାଙ୍କ ସହିତ ତାଳଗାଁ ଅଞ୍ଚଳର ଜଟାପାଣି ଗ୍ରାମର ଠିକାଦାର ଅଜିତ ବରାଳଙ୍କ ମଧ୍ୟରେ ଗଢ଼ି ଉଠିଥିଲା ନିବିଡ଼ ପ୍ରେମ ସମ୍ପର୍କ। ଉଭୟଙ୍କର ପ୍ରଥମରୁ ଗୋଟିଏ ଲେଖାଏଁ ପିଲା ଛୁଆ ସଂସାର ଥାଇ ସୁଦ୍ଧା ଲୁଚି ଲୁଚି ଉଭୟ ପ୍ରେମ କରୁଥିଲେ। ଗ୍ରାମବାସୀଙ୍କ ଠାରୁ ସୂଚନା ମିଳିଛି ଯେ ରେଜାର ସ୍ୱାମୀ ଥିବା ସମୟରୁ ରେଜା ଏହି ଠିକାଦାରଙ୍କ ନିକଟରେ କାମ କରିଆସୁଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, 4 ବର୍ଷ ତଳୁ ରେଜାର ସ୍ୱାମୀ ପ୍ରାଣ ହରାଇଥିଲେ। ସ୍ୱାମୀ ନଥିବା ହେତୁ ଠିକାଦାର ଏବଂ ରେଜାଙ୍କ ମଧ୍ୟରେ ପ୍ରେମ ସମ୍ପର୍କରେ ଘନିଷ୍ଠତା ବଢ଼ିଥିଲା। କାଳକ୍ରମେ ରେଜାଙ୍କ ସ୍ୱାମୀର ମୃତ୍ୟୁର ସୁଯୋଗ ନେଇ ଠିକାଦାର ରେଜାର ଅତ୍ୟନ୍ତ ନିକଟବର୍ତ୍ତୀ ହୋଇଥିଲେ। ରେଜା ଓ ଠିକାଦାରଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ନିଜେ ଠିକାଦାର ଜଣକ ରେଜାର ଭାଇଙ୍କ ନିକଟକୁ ମୋବାଇଲରେ ପୋଷ୍ଟ କରିଦେଇଥିଲେ। ଏହି ଭିଡିଓ ଆଧାରରେ ମହିଳାଙ୍କ ଭାଇ କୁଚେଇପାଳ ଗ୍ରାମକୁ ଯାଇ ଆଦିବାସୀ ପରମ୍ପରା ଅନୁସାରେ ଗ୍ରାମ ସଭା ଡାକି ଗ୍ରାମ ସଭାରେ ଉଭୟ ରେଜା ଓ ଠିକାଦାରଙ୍କର ନିଜ ନିଜ ଗୁପ୍ତ ପ୍ରେମକୁ ସ୍ୱୀକାର କରାଇଥିଲେ ଏବଂ ଆଦିବାସୀ ପରମ୍ପରାରେ ପରସ୍ପରକୁ ଗଳାରେ ବରଣମାଳା ଓ ମଥାରେ ସିନ୍ଦୁର ଦେଇ ବିବାହ କରାଇଥିଲେ। ଏବେ ଦୁଇ ଜଣଙ୍କୁ ନେଇ ଠିକାଦାରଙ୍କ ଘରେ ଛାଡ଼ି ଦେଇଛନ୍ତି ଗ୍ରାମବାସୀ। ତେବେ ସବୁଠୁ ଦୁଃଖ ଓ ପରିତାପର କଥା ଯେ ଏଇ ଦୁଇ ଜଣଙ୍କ ପ୍ରେମରେ ବଳି ପଡ଼ିଯାଇଛନ୍ତି ରେଜାଙ୍କ ଅଷ୍ଟମ ଓ ନବମ ଶ୍ରେଣୀରେ ପଢୁଥିବା ପୁଅ ଝିଅ। 4 ବର୍ଷ ତଳୁ ବାପ ଛେଉଣ୍ଡ ତ ହୋଇଥିଲେ ଏଇ ଦୁଇ ପିଲା। ବର୍ତ୍ତମାନ ମାର ଦ୍ୱିତୀୟ ବିବାହ ହେତୁ ତାଙ୍କ ଭବିଷ୍ୟତ ଅନିଶ୍ଚିତ ହୋଇ ପଡ଼ିଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭ୍।
ବୋଦ୍ରା, ଗ୍ରାମ କୁଚେଇପାଡ଼, ହେସଡ଼ା ଜିପି, ଜାମଦା ବ୍ଲକ। ଆମର ଯେଉଁ ଝାଟାପାଣି ଯେଉଁ ଅଜିତ ବରାଳ ଅଛନ୍ତି, ସେ ଠିକାଦାର ଆମର ଗୋଟେ ବିଧବା ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିକି ଆଜିକୁ ପ୍ରାୟ 10 ବର୍ଷ, 8 ବର୍ଷ, 10 ବର୍ଷ ହେଇଗଲା ତା ସହିତ ସମ୍ପର୍କ ରଖେଇଥିଲେ। କିନ୍ତୁ ହେଲେ ବି ଗାଁ ଲୋକ ଜାଣିଥିଲେ ବି ଆମେ କେହି କିଛି କହୁନଥିଲୁ। କିନ୍ତୁ ତା'ର ଯେଉଁ ଶାରୀରିକ ସମ୍ପର୍କ ରଖିକି ଯେଉଁ ଭିଡ଼ିଓ ସେ ତିଆରି କରିଥିଲେ, ସେ ଭିଡ଼ିଓକୁ ସେ 2 ଦିନ ହେଲା, ଗତକାଲି ଆଗ ଦିନ ହେଲା ସେ ଭାଇରାଲ୍ କରିଥିଲା। ସେ ଭିଡ଼ିଓ ଯାଇକି ତା ଭାଇ ପାଖକୁ ସେ ଡାଇରେକ୍ଟ ପଠେଇଥିଲା। ତ ତା ଭାଇ ଏଗୁଡ଼ା ଭିଡ଼ିଓ ସବୁ ଦେଖିକି ସେ ମାନେ ସହି ନପାରି ସେ ଆସିଲା ଯେ ଆମ ନିଜ ଗାଁରେ ସେ ବୈଠକ ଗୋଟେ ବସେଇଥିଲା। ସବୁ ଗ୍ରାମବାସୀ ସମସ୍ତେ ଏକାଠି ହେଇଥିଲୁ। ତାପରେ ଦେଖିଲୁ, ସମସ୍ତେ ଭିଡ଼ିଓ ହିଁ ଦେଖିଥିଲୁ। ଭିଡ଼ିଓ ଦେଖିଲା ପରେ ତାପରେ ସେ ସମସ୍ତେ ରାଗି ଯାଇକି ତାପରେ ଗତକାଲି ବି ସେମାନଙ୍କୁ ପାଇଥିଲୁ। ସେ ଗୋଟେ ତାଙ୍କ ଅଜିତ ବରାଳ କ୍ୱାର୍ଟରରେ ଦୁଇ ଜଣ ରହିଥିଲେ, ସ୍ୱାମୀ ସ୍ତ୍ରୀ ଭଳିଆ ଶୋଇଥିଲେ। ତାପରେ ସେଠୁ ସେମାନଙ୍କୁ ନେଇକି ଆସିକି ଆମ ଗ୍ରାମରେ ଆମର ଯେଉଁ ଗ୍ରାମବାସୀର ଯେଉଁ ରୀତିନୀତି ହିସାବରେ ଆମେ ସେମାନଙ୍କୁ ବିବାହ କରେଇଥିଲୁ। ତାପରେ ଆମ ଗାଁରୁ ତାଙ୍କୁ ବିଦା କରିଥିଲୁ। ଏତିକିଟା ଖାଲି ଚାହିଁବି ଯେ ଏବେ ଯେଉଁ ବିବାହ କରି ନେଇଛନ୍ତି କି ଯେମିତି ତାକୁ କିଛି ମାରପିଟା ନ କରୁ। ପ୍ରଥମ ସ୍ତ୍ରୀକୁ ଯେମିତି ବ୍ୟବହାର କରୁଛି, ସେକେଣ୍ଡ ସ୍ତ୍ରୀକୁ ବି ସେମିତି ବ୍ୟବହାର କରୁ। ଆଉ ତା'ର ଦୁଇଟା ଛୁଆ ଅଛନ୍ତି, ସେମାନଙ୍କୁ ବି ମଧ୍ୟ ଭଲ ଦେଖୁ। ପଇସା ପତ୍ର ଯାହା ଏବେ ପାଠ ପଢ଼ୁଛନ୍ତି, ଜଣେ 8 କ୍ଲାସ୍ରେ ପଢ଼ୁଛି, ଜଣେ 9 କ୍ଲାସ୍ରେ। ସେମାନଙ୍କର ଯେମିତି ପଇସା ଯାହା କିଛି ପାଠ ଖର୍ଚ୍ଚ ହେବ ସେତିକି ସେ ବୁଝୁ। ଆଉ ଯଦି ଏଇ ଏଥି ବ୍ୟତୀତ ଯଦି ଆମର କିଛି ସରକାର କିଛି ଯଦି ତାଙ୍କର ଫେସିଲିଟି ସେଇ ଛୁଆମାନଙ୍କର କିଛି ବହନ କରିବେ ହେଲେ ଭାରି ଭଲ ହୁଅନ୍ତା।
ମୋ ନାଁ ହେଉଛି ବାଲେମଣି ମନ୍ଦିଆ, ହେସଡ଼ା ଜିପି ସରପଞ୍ଚ।
କାଲି କ'ଣ ହେଇଥିଲା ମ୍ୟାଡ଼ାମ?
କାଲି ଆମ ଗାଁରେ ଗୋଟିଏ ବହୁତ ଦୁର୍ଘଟଣା ଘଟିଥିଲା ଯେ ଅଜିତ ବରାଳ ଏବଂ ସୋମବାରୀ ବଦରାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ତା ବର ମରିବା ପରେ ତାଙ୍କର ସ୍ତ୍ରୀ ସହିତ ବାରମ୍ବାର ତାଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ସହିତ ସମସ୍ତେ ଦେଖିଥିଲେ ଯେ ବହୁତ ମାନେ ବହୁତ ତାଙ୍କର ସହିତ ବହୁତ ଶାରୀରିକ ସମ୍ପର୍କ ରଖି।
ଆଉ କୋଉ ଟାଇପ୍ର ବ୍ଲାକମେଲିଂ କରୁଥିଲେ?
ହଁ, ଭିଡ଼ିଓ ଭାଇରାଲ କରୁଥିଲେ।
କାହା ପାଖକୁ ଭିଡ଼ିଓ ଭାଇରାଲ?
ତାଙ୍କର ସୋମବାରୀ ତାଙ୍କର ଭାଇ ପାଖକୁ। ସୋମବାରୀର ଭାଇ ରାଗିକି ଗାଁ ଲୋକଙ୍କୁ ଡାକିକି ବସେଇଲେ ଏବଂ ଡିସାଇଡ଼୍ କଲେ ଯେ ତାଙ୍କ ଅଜିତ ବରାଳ ଏବଂ ସୋମବାରୀ ସେମାନେ ଆମ ହୋ ସମାଜ ଅନୁସାରେ ବିବାହ କରାଯାଉ।
ଏବେ ତାଙ୍କର ଛୁଆ ପିଲା କେତେଟା ଅଛନ୍ତି ସୋମବାରୀର?
ତାଙ୍କର ଛୁଆ ପିଲା ଦୁଇଟା ଅଛନ୍ତି। ସେମାନଙ୍କୁ ଯେମିତି ଭରଣ ପୋଷଣ କରନ୍ତୁ ସେମାନେ, ନହେଲେ ସେମାନେ ଅନାଥ ଭଳିଆ ତାଙ୍କୁ କିଏ ଦେଖିବ? ସେଥିପାଇଁ ମୁଁ ସରପଞ୍ଚ ହିସାବରେ।